ଗୁଜରାଟ ଟାଇଟନର ଘାତକ ବୋଲିଂ ଆଗରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟର୍ସମାନେ ଢେର ହେଇଗଲେ। ତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ ମ୍ୟାଚ୍ ନମ୍ବର 12ରେ ଏସ୍ଆର୍ଏଚ୍ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଲେ ଆଉ ପରେ ବ୍ୟାଟର୍ସମାନେ ଫସିଗଲେ। କ'ଣ ପାଇଁ ନା ସନରାଇଜର୍ସ ହାଇଦ୍ରାବାଦର କୌଣସି ବ୍ୟାଟର୍ସ 30 ରନ୍ ବି ଅତିକ୍ରମ କରିପାରିଲେ ନାହିଁ ଜିଟି ବୋଲର୍ସ ଆଗରେ। ତ ଶୁଭମନ ଗିଲ୍ ଆଉ ଗୁଜରାଟ କୋଚ୍ ଆଶିଷ ନେହରା ପକାଇଦେଲେ ମାଷ୍ଟର ପ୍ଲାନ୍। ତ ଜିଟି ବୋଲର ମୋହିତ ଶର୍ମା ନେଇଗଲେ ତିନିଟି ୱିକେଟ୍। ତ ଯେଉଁଥିରେ ଫର୍ମରେ ଥିବା ଏସ୍ଆର୍ଏଚ୍ ବ୍ୟାଟର ଅଭିଷେକ ଶର୍ମାର ୱିକେଟ୍ ବି ସାମିଲ ଥିଲା। ଅଭିଷେକ ଶର୍ମା 29 ରନ୍ କରି ଆଉଟ୍ ହେଲେ। ଆଡେନ୍ ମାର୍କରମକୁ ଉମେଶ ଯାଦବ ଉଡ଼େଇଦେଲେ 17 ରନ୍ରେ। ଦର୍ଶକ ବନ୍ଧୁମାନେ, ରାଶିଦ ଖାନ ଘାତକ ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସନକୁ 24 ରନ୍ରେ ଆଉଟ୍ କରିଦେଲେ। ତ ଘାତକ ଓପେନର ଟ୍ରାଭିସ୍ ହେଡ୍କୁ ନୁର ଅହମଦ ନେଇଗଲେ ମାତ୍ର 19 ରନ୍ରେ। ଗୋଟିଏ ପାର୍ଟନରସିପ୍ କରିବାକୁ ଦେଲେ ନାହିଁ ଜିଟି ବୋଲର୍ସମାନେ ଏସ୍ଆର୍ଏଚ୍କୁ, ଯାହାଫଳରେ ଏସ୍ଆର୍ଏଚ୍ ବାଲା 162 କରିପାରିଲେ ନିର୍ଦ୍ଧାରିତ 20 ଓଭରରେ। 15-20 ରନ୍ ସର୍ଟ ପଡ଼ିଗଲେ ଏସ୍ଆର୍ଏଚ୍ ଦଳ। ପ୍ୟାଟ୍ କମିନ୍ସ ଏବେ ଅସୁବିଧାରେ। ଜିଟି ଆଗରେ 163 ରନ୍ର ଟାର୍ଗେଟ୍ ଅଛି। ଶୁଭମନ ଗିଲ୍, ରିଦ୍ଧିମାନ ଶାହ, ରାଶିଦ ଖାନ ଭଳି ବ୍ୟାଟର୍ସ ଯଦି ଚାଲିଗଲେ ଆଉ ଡେଭିଡ୍ ମିଲରର ସାଥ ମିଳିଲା, ତାହେଲେ ଆରାମସେ ଜିତିଯିବ ଗୁଜରାଟ ଟାଇଟନ୍ସ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏହି ମ୍ୟାଚ୍ଟି, ସନରାଇଜର୍ସ ହାଇଦ୍ରାବାଦ ନା ଗୁଜରାଟ ଟାଇଟନ୍ସ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।